ଜଗତସିଂହପୁର ବ୍ଲକ ପୋଡ଼ାଶୋଳ ଗ୍ରାମର ସୁରେନ୍ଦ୍ର ସାମଲଙ୍କ ଝିଅ ବାସନ୍ତୀ ସାମଲ ଦୀର୍ଘଦିନ ହେବ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଝିଅ ବାସନ୍ତୀର ଚିକିତ୍ସା ନିମନ୍ତେ ବାପା ସୁରେନ୍ଦ୍ର ସମସ୍ତ ଅର୍ଥ ବ୍ୟୟ କରିସାରି ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଛନ୍ତି। ହେଲେ ଜଗତସିଂହପୁର ଜିଲ୍ଲାପାଳଙ୍କ ଜରୁରୀ ବିଭାଗ କର୍ମଚାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ କର୍କଟ ରୋଗୀ ପରିବାରଙ୍କୁ ଆର୍ଥିକ ଚିନ୍ତା ଘାରିଛି। ଜିଲ୍ଲା ରେଡକ୍ରସ ପାଣ୍ଠିରୁ ଝିଅର ଚିକିତ୍ସା ନିମନ୍ତେ ଆର୍ଥିକ ଅନୁଦାନ ପ୍ରଦାନ ପାଇଁ 70 ଦିନ ହେବ ସୁରେନ୍ଦ୍ର ସାମଲ, ସ୍ତ୍ରୀ ଉମାଦେଇ, ନାତି ସାଇ ସାମଲ ଜିଲ୍ଲାପାଳଙ୍କୁ ଲିଖିତ ଆବେଦନ କରିଥିଲେ। ହେଲେ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ଅବହେଳା ଯୋଗୁଁ ସୁରେନ୍ଦ୍ରଙ୍କ ପରିବାର କ୍ରମାଗତ ଜରୁରୀ ବିଭାଗକୁ ଦୌଡ଼ି ଦୌଡ଼ି ହାଲିଆ ହୋଇଗଲେଣି। ବିଭାଗୀୟ କର୍ମଚାରୀ ଆଜିକାଲି କହି ନିରକ୍ଷର ଦଳିତ ବ୍ୟକ୍ତିଙ୍କୁ ଭଣ୍ଡାଉଥିବା ଅଭିଯୋଗ ହେଉଛି। ଏଭଳି ଅଭାବନୀୟ ପରିସ୍ଥିତିରେ ଦଳିତ ବିକାଶ ପରିଷଦ ଜିଲ୍ଲା ସଭାପତି ଶଙ୍କର ଦାସ ସମସ୍ୟାକୁ ହୃଦୟଙ୍ଗମ କରି 7 ଦିନ ମଧ୍ୟରେ ଜିଲ୍ଲାପାଳଙ୍କ ଜରୁରୀ ବିଭାଗ କର୍ମଚାରୀ ଆର୍ଥିକ ଅନୁଦାନ ପ୍ରଦାନ ନକଲେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଉମାଦେଇ। ସାର୍ କତିକି ଆଇଛି ଅଫିସକି, କାଗଜପତ୍ର ଦେଇଥିଲି। ସାର୍ ରଖୁନାହାନ୍ତି, ପଇସା ପତ୍ର ମୁଁ ପାଉନାହିଁ। ଝିଅଟେ କ୍ୟାନ୍ସର ହେଇକି ଭଲ କରିପାରୁନାହିଁ।
କେତେ ବର୍ଷ ହେଲାଣି କ୍ୟାନ୍ସର ହେବା?
8-9 ମାସ ହେଲାଣି।
କେତେ ପଇସା ଖର୍ଚ୍ଚ କରିଛନ୍ତି?
10,000 ଖର୍ଚ୍ଚ କଲି। କଟକ ମେଡ଼ିକାଲରେ ରଖିଲେ ନାହିଁ, ପୁଣି ରୋଗୀକି ଫେରେଇ ଦେଲେ। ସାର୍, ମୁଁ କାନ୍ଦୁଛି, ପଇସାଟି ପାଉନାହିଁ। ଛୋଟ ଛୁଆଟି ନେଇକି ଆଇଛି। ସାର୍, ମୋ ଦୁଃଖ କର, ବିଚାର କର।
ସୁରେନ୍ଦ୍ର ନାୟକ, ଘର ପଳାଶୁଳ ଆଉ ଜଗତସିଂହପୁର ଜିଲ୍ଲା ଆଉ ପଳାଶୁଳ ପଞ୍ଚାୟତରେ ମୁଁ ରୁହେ। ଯେତେ ସରପଞ୍ଚମାନଙ୍କୁ କହିଲି, ସେମାନେ କେହି କଥା ମୋର କିଛି ଶୁଣିଲେ ନାହିଁ। ଆଉ ଜ୍ୱାଇଁର ତ ଅବସ୍ଥା ଏକଦମ ଶୋଚନୀୟ, ତାର କେହି ଝିଅର କ୍ୟାନ୍ସର ହେଇଛି।
ଝିଅର କ'ଣ ହେଇଛି କ'ଣ? କେତେ ଦିନ ହେଲାଣି?
ହେଲାଣି 6 ମାସ ଖଣ୍ଡେ ହେଇଯିବ।
ଅସୁବିଧା କ'ଣ ହେଉଛି?
ମାସ ପାଖରୁ। ତେଣୁକରି କେଉଁ ଆଡ଼ୁ ସୁବିଧା ପାଉନି। କର୍ଜଦାମ କରି 80,000 ଟଙ୍କା ଖଣ୍ଡେ ମୁଁ ଖର୍ଚ୍ଚ କରିଛି।
ଇମର୍ଜେନ୍ସି ଆସିଥିଲା ଯେ କ'ଣ ପାଇଁ?
ଇମର୍ଜେନ୍ସି ଆସିଲି, ସେଠି ବି କେହି ଶୁଣୁନାହାନ୍ତି, ଏମିତି ଦୌଡ଼ଉଛନ୍ତି। ଆଉ ଝିଅ ଯାଇକି କଟକରେ ପଡ଼ିଛି, ଜ୍ୱାଇଁ ଝିଅ ସବୁ ପଡ଼ିଛନ୍ତି। ମୁଁ ଆସିକି ଏଠି ଦୌଡ଼ୁଛି ଆଉ ମୋ ଦୁଃଖ କେହି ଶୁଣୁନାହାନ୍ତି।
କେତେଥର ଆସିଲେଣି ଏଠିକି?
ଏଠି 8-10 ଥର। ସିକ୍ୟୁରିଟି ଭିତରକୁ ପୁରେଇ ଦେଉନାହାନ୍ତି।
ବିକାଶ ପରିଷଦ ଜଗତସିଂହପୁର। ଆଜି ଆମେ ଏମର୍ଜେନ୍ସିକି ଆସିଛୁ, କଲେକ୍ଟର ମହାଶୟଙ୍କୁ ଦେଖା କରିବୁ। ଆପଣ ଜାଣିଥିବେ, ଏମର୍ଜେନ୍ସିରେ 70 ଦିନ ହେଲାଣି ଏ ଯେଉଁ ଦଳିତ ମହିଳାଟି ତା ଝିଅ ପାଇଁ ଯେଉଁ ଚିଫ୍ ମିନିଷ୍ଟର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ରିଲିଫ ପାଣ୍ଠି ଯେଉଁ ସହାୟତା ପାଇଁ ଆଜି ଆପ୍ଲାଏ କରିଥିଲା, 70 ଦିନ ହେଲାଣି ସେ ପର୍ଯ୍ୟନ୍ତ ପାଇପାରିନି। ଏ ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ଦଳିତମାନେ, ଯେଉଁମାନେ ସମାଜରେ ନିଷ୍ପେଷିତ, ଯେଉଁମାନେ ଅବହେଳିତ, ଯେଉଁମାନେ ଗରିବ ଶ୍ରେଣୀ, ନ୍ୟାୟ ପାଉନାହାନ୍ତି। ତାର ପ୍ରତ୍ୟକ୍ଷ ବର୍ତ୍ତମାନ ସେମାନେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ, ବର୍ତ୍ତମାନ ବାସଗୃହରୁ ବଞ୍ଚିତ, ଗମନାଗମନରୁ ବଞ୍ଚିତ। ଦୁଃଖ ଲାଗୁଛି। ମୁଖ୍ୟମନ୍ତ୍ରୀଙ୍କ ଯେଉଁ ରିଲିଫ ଫଣ୍ଡରୁ ଯେଉଁ କ୍ୟାନ୍ସର ପେସେଣ୍ଟଙ୍କ ପାଇଁ ଯେଉଁ ପଇସା ଆସେ, 70 ଦିନ ହେଲାଣି ବର୍ତ୍ତମାନ ସେ ଏମର୍ଜେନ୍ସି ଦୌଡ଼ି ଦୌଡ଼ି ପାଇପାରୁନାହାନ୍ତି। ମୁଁ ବି ଆସିଛି 15 ଦିନ ତଳେ, ମୋତେ କହିଲେ ଆଉ ଗୋଟେ ରେକ୍ଟିଫିକେସନ୍ ଦିଅ। ରେକ୍ଟିଫିକେସନ୍ ଫର୍ମ ମୁଁ ଦେଇଛି। ଏପର୍ଯ୍ୟନ୍ତ ଏ ଜିଲ୍ଲା ପ୍ରଶାସନିକ ନଜର ଦେଉନି ନା ଜିଲ୍ଲା ପ୍ରଶାସନିକ ଦଳିତ ଲୋକଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି ସହାନୁଭୂତି କିଛି ଦେଖାଉନାହାନ୍ତି। ତେଣୁ ଆମେ ବର୍ତ୍ତମାନ ତାଙ୍କୁ ଦେଇକି ଯାଉଛୁ। 5 ଦିନ ଭିତରେ ଯଦି ସେ ନ ପାଆନ୍ତି, ବାଧ୍ୟ ହେଇକି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଘେରାଉ କରିବ, ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ଅଚଳ କରିଦେବୁ। ଧନ୍ୟବାଦ।